ସାଙ୍ଗମାନେ, ଆପଣଙ୍କ ଜୀବନ ସୁଖମୟ ହେଉ, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସକାଳୁ ସକାଳୁ ଦେଖନ୍ତୁ, ଆଜି ବର୍ଷା ପାଗକୁ ମୋ ସକାଳୁ ସକାଳୁ ବହୁତ ଗୁଡ଼ିଏ କାମ ଅଛି। ଦେଖନ୍ତୁ, ମୁଁ ଏପଟରେ କଢ଼େଇରେ ତେଲ ଦେଇଦେଇଛି। ତେଲ ଦେଇକି ମୁଁ ଆଳୁକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇ ସାରି ସେପଟେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ଏପଟ ସେପଟ କରିଦେଲି। କରିଦେଲା ପରେ ତାକୁ ଢାଙ୍କୁଣି ଦେଲି। ଢାଙ୍କୁଣି ଆଳୁଟା ସିଝିବ ଯେମିତି। ଏପଟେ ମୋର କିଛି ଆଉ ଟିକେ ରଖିଥିବା ତାଳକୁ ନେଲି, ସେଥିରେ ଟିକେ ଲୁଣ ଆଉ ଅଟା ଦେଇଦେଲି। ଅଟା ପକାଇ ସାରିଲା ଏପଟେ ମୋର ଆଳୁ ମଧ୍ୟ ବସେଇଥିଲି, ହେଇଗଲାଣି, ତାକୁ ବାହାର କରିଦେଲି। ବାହାର କରିସାରିଲା ପରେ ସେଥିରେ କିଛି ଆଉ କିଛି ଅଳ୍ପ ଟିକେ ତେଲ ଦେଇ ଦେଇଥିଲି। ତା ସେଥିରେ ସୋୟାବିନ୍ ପକାଇକି ସେପଟେ ପୁଣି ଲୁଣ ଟିକେ ହଳଦୀ ପକାଇକି ତାକୁ ପୁଣି ଏପଟ ସେପଟ କଲି। ଏପଟ ସେପଟ କଲା ଭିତରେ ଦେଖନ୍ତୁ, ମୁଁ ଏପଟେ ମୋର ଅଟା ଦଳା ବି ସରିଯାଇଛି, ତାକୁ ରଖିଦେଲି। ରଖି ସାରିଲା ପରେ ସୋୟାବିନ୍ଟା ଭଲ ଭାବରେ ଭାଜି ସାରିଲା ପରେ ତାକୁ ବାହାର କରିଦେଲି। ବାହାର କରିସାରିଲା ପରେ ମୁଁ କଢ଼େଇରେ ଆଉ କିଛି ତେଲ ଦେଲି। ତେଲ ଦେଇ ସାରିଲା ପରେ ସେଥିରେ ଟିକେ ଚିନି ଦେଲି। ଚିନି ଦେଇ ସାରିଲି, କଲର୍ଟା ଟିକେ ଭଲ ଆସିବ। ତାପରେ କାଟିକି ରଖିଥିବା ପିଆଜକୁ ପକାଇଲି। ସେଥିରେ ଟିକେ ଭଜି ଆସି ଲାଲ ଲାଲ ହେଇ ଆସିସାରିଲା ପରେ ସେଥିରେ ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ସବୁ ପକାଇଦେଲି। ପକାଇ ଦେଇ ସାରିଲା ପରେ ଟିକେ କଷିଦେଲି ମସଲାଟାକୁ ଲୁଣ ହଳଦୀ ପକାଇ। କଷି ସାରିଲା ପରେ ତାପରେ ଟମାଟୋକୁ ଟିକେ ପେଷ୍ଟ କରିଦେଇଥିଲି, ତାକୁ ପକାଇଦେଲି। ପକାଇ ସାରିକି ଗରମ ମସଲା ଆଉ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ କଷିଦେଲି। କଷି ଦେଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା ସୋୟାବିନ୍ ଆଉ ଆଳୁକୁ ପକାଇଦେଲି। ପକାଇ ଦେଇକି ଭଲ ଭାବରେ କଷିଦେଲି। କଷି ସାରିଲା ପରେ ପାଣି ଦେଇକି ସେୟାକୁ ପକାଇଦେଲି। ପକାଇ ସାରିଲା ଭିତରେ ଏପଟେ ମୁଁ ମଝିରେ ଗୁଲା କରିଦେଇଥାଏ, ଅଟା ଗୁଡ଼ାକୁ ଗୁଲା କରିଦେଇଥାଏ। ଏପଟ କଢ଼େଇରେ ଆଉ ଗୋଟେ କଢ଼େଇରେ ତେଲ ଦେଇଥାଏ। ମୁଁ ଗୋଟେ ଗୋଟେ ଗୁଲା କରି, ଗୋଟେ ଗୋଟେ ଗୁଲା କରି ବେଲୁଥିବା ଭିତରେ ମୋ ପୁଅ ଆସିଲା। ସେପଟେ ସେ ଟିକେ ମୁଁ ଟିକେ ପୁରୀଟା ପକାଇଦେଲି, ସେ ପୁରୀଟା ପକାଇଦେଲା, ମୁଁ ଏପଟେ ବେଲୁଥାଏ। ଆମେ ମା' ପୁଅ ମିଶିକି ଆମ ସକାଳୁ କାମଟା ଆଜି ପୁରୀ ବେଲାଟା ଛଙ୍କାଟା ଆମର ହେଲା ଧରିକି। ଆପଣ ତ ଜାଣିଛନ୍ତି, ଡିଜେଇ କାମର ଜଣେ ଲାଗିଲେ, ଦୁଇ ଜଣ ଲାଗିଲା ମାନେ ସେ କାମଟା ଜଲ୍ଦି ହେଇଯାଏ। ସେପଟେ ମୁଁ ଏପଟେ ଯେହେତୁ ମୁଁ ଏକଲା ଲୋକ ହଇରାଣ ହେଉଥିଲି, ସେ କହିଲା, ଦେ ମୁଁ ଛାଙ୍କିଦେବି, ତୁ ଏପଟେ ବେଲି ଦେ। ସେଥିପାଇଁ ସେ ବେଲି ଛାଙ୍କିଦେଲା, ମୁଁ ଏପଟରେ ବେଲି ଦେଉଥାଏ ଧରିକି। ଦେଖନ୍ତୁ, ଆଉ ତାଳ ପଡ଼ିଥିବା ହେତୁ ଯେ ପୁରୀର ବହୁତ ପୁରୀଟା ଭଲ ଫୁଲିଥାଏ, ବଢ଼ିଆ ସୁନ୍ଦର ମଧ୍ୟ ହେଇଥାଏ। ରେଡ଼ି ହେଇଗଲା ଦେଖନ୍ତୁ